ସମସ୍ତଙ୍କୁ ଶୁଭକାମନା ଏବଂ ଲର୍ନ ଓଡ଼ିଆ ୱିଥ୍ ମମତା ମ୍ୟାମ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପାଠକୁ ଯିବା ପୂର୍ବରୁ ଗୋଟିଏ ଉପଦେଶ ଦେବି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ପାଠ କିଛି ବୁଝିପାରିବେ ନାହିଁ। ଆଉ ଗୋଟିଏ ଅନୁରୋଧ ମଧ୍ୟ କରିବି, ଭିଡ଼ିଓଟି ଯଦି ତୁମକୁ ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ କରି ଡାହାଣ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଠ ଆମେ ଜାଣିବା ଲିଙ୍ଗ, ବଚନ ଏବଂ ପୁରୁଷ। ପ୍ରଥମରେ ଆମେ ପଢିବା ଆଜି ଲିଙ୍ଗ। ଏଇ ଲିଙ୍ଗର ଅର୍ଥ କଣ? ଏହାର ଅର୍ଥ ହେଉଛି ସ୍ତ୍ରୀ ପୁରୁଷର ଭେଦ। କଣ? ସ୍ତ୍ରୀ ପୁରୁଷର ଭେଦ। ଏହା ପୁଣି କେତେ ପ୍ରକାରର? ଏହା ପୁଣି ଚାରି ପ୍ରକାରର, ଯଥା ଏକରେ ପୁଂଲିଙ୍ଗ, ଦୁଇରେ ସ୍ତ୍ରୀଲିଙ୍ଗ, ତିନିରେ ଉଭୟ ଲିଙ୍ଗ, ଚାରିରେ କ୍ଳୀବ ଲିଙ୍ଗ। ତ ପ୍ରଥମେ ଜାଣିବା ପୁଂଲିଙ୍ଗ କାହାକୁ କୁହନ୍ତି। ପୁରୁଷକୁ ଚିହ୍ନାଉଥିବା ଶବ୍ଦକୁ ଆମେ କଣ କହିବା? ପୁଂଲିଙ୍ଗ କହିବା। ଯଥା ବାପା, ଭାଇ, ବାଘ ଇତ୍ୟାଦି। ଦୁଇରେ ହଉଛି ସ୍ତ୍ରୀଲିଙ୍ଗ। ସ୍ତ୍ରୀକୁ ଚିହ୍ନାଉଥିବା ଶବ୍ଦକୁ ଆମେ କଣ କହିବା? ସ୍ତ୍ରୀଲିଙ୍ଗ କହିବା। ଯଥା ମା, ଭାଉଜ, ବାଘୁଣୀ। ଏଠି ବାପା, ଏଠି ହେଉଛି ମା, ଏଠି ହେଉଛି ଭାଇ, ଏଠି ହେଉଛି ଭାଉଜ, ଏଠି ହେଉଛି ବାଘ, ଏଠି ହେଉଛି ବାଘୁଣୀ। ଓକେ, ସେଇଠି ଯଦି ଏଠି ଯଦି ଆମେ ହରିଣ ନବା, ଏଠି କଣ ହବ? ହରିଣୀ ହବ। ଏଇଭଳି ଆମେ ଆଉ ଅନ୍ୟ ଶବ୍ଦକୁ ନେଇପାରିବା। ତାପରେ ତିନିରେ ଆସୁଛି ଉଭୟ ଲିଙ୍ଗ। ପୁରୁଷ ଓ ସ୍ତ୍ରୀ ଉଭୟକୁ ବୁଝାଉଥିବା ପଦକୁ ଆମେ କଣ କହିବା? ଉଭୟ ଲିଙ୍ଗ ବୋଲିକି କହିବା। ଯଥା ଛୁଆ, ପିଲା, ଶିଶୁ, ଯାତ୍ରୀ, କର୍ମୀ, ଲୋକ, ଗୋରୁ, ଚଢେଇ। ଏଇ ସବୁ ଶବ୍ଦ ଯୋଉଠି ବ୍ୟବହାର ହେଇଥିବ, ସେଇଠୁ ତୁମେ ଜାଣିବ ଯେ ଏହା ହେଉଛି ଉଭୟ ଲିଙ୍ଗ। ନା ସେ ସ୍ତ୍ରୀ ଲିଙ୍ଗରେ ଯିବ, ନା ସେ ପୁଂଲିଙ୍ଗରେ ଯିବ। ତ ଇଏ ହେଉଛି ଉଭୟ ଲିଙ୍ଗ ବାଚକ ଶବ୍ଦ। ଓକେ, ତ ନେକ୍ସଟ ତାପରେ ଯିବା ଆମେ କୋଉଠିକି? କ୍ଲିବ ଲିଙ୍ଗ। କ୍ଲିବ ଲିଙ୍ଗ କାହାକୁ କୁହାଯାଏ? ଯେଉଁ ପଦ କୌଣସି ପୁରୁଷ ବା ସ୍ତ୍ରୀକୁ ବୁଝାଏ ନାହିଁ, ନା ସେ ଇଏ ପୁଂଲିଙ୍ଗରେ ଯିବ, ନା ସେ ସ୍ତ୍ରୀଲିଙ୍ଗରେ ଯିବ। ତ ସିଏ ହେଉଛି କୋଉ ଲିଙ୍ଗରେ ଯିବ? ସିଏ ହେଉଛି କ୍ଲିବ ଲିଙ୍ଗ। ହେଲା, କ୍ଲିବ ଲିଙ୍ଗ। ଯଥା ଧାନ, ମାଟି, ପାଣି, ସୁନା, ଗଛ, ତେଲ, ରୂପା, ବହି, ଖାତା ଇତ୍ୟାଦି। ତ ଆକୁ ଆମେ ବର୍ତ୍ତମାନ ଏଇ ସବୁ ଜାଣିଗଲୁ ଚାରି ପ୍ରକାର ଲିଙ୍ଗ ବାବଦରେ। ତ ଆର କିଛି ନିୟମ ରହୁଛି। ସେ ନିୟମ କଣ ନା, ଏଇ ପୁଂଲିଙ୍ଗକୁ ସ୍ତ୍ରୀଲିଙ୍ଗରେ ଯେତେବେଳେ ପରିବର୍ତ୍ତନ କରିବା ପାଇଁ କିଛି ନିୟମ ଦରକାର ପଡୁଛି। ଆସ ଆମେ ବର୍ତ୍ତମାନ ଜାଣିବା ସେ ନିୟମ ଗୁଡ଼ିକ କଣ କଣ। ନମ୍ବର 1, ପ୍ରାଣୀବାଚକ। ନମ୍ବର 1, ପ୍ରାଣୀବାଚକ ପୁଂଲିଙ୍ଗ ଶବ୍ଦକୁ ସ୍ତ୍ରୀଲିଙ୍ଗରେ ବଦଳାଇବାକୁ ହେଲେ କିଛି ସ୍ୱତନ୍ତ୍ର ବିପରୀତ ଶବ୍ଦ ବ୍ୟବହାର କରାଯାଏ। ତ କଣ ବୁଝିପାରିଲ କି ନାହିଁ? ପ୍ରାଣୀବାଚକ ପୁଂଲିଙ୍ଗ ଶବ୍ଦକୁ ଆମେ ସ୍ତ୍ରୀ ଯେତେବେଳେ ପ୍ରାଣୀବାଚକ ପୁଂଲିଙ୍ଗ ଶବ୍ଦଟା ଥିବ, ତାକୁ ଆମେ ଯେତେବେଳେ ବଦଳେଇବା, କନଭର୍ଟ କରିବା ସ୍ତ୍ରୀଲିଙ୍ଗକୁ, ସେତେବେଳେ ଆମେ କିଛି ସ୍ୱତନ୍ତ୍ର ବିପରୀତ ଶବ୍ଦ ବ୍ୟବହାର କରିଥାଉ। ଯଥା ମାମୁର କଣ ହବ? ମାଇଁ ହବ। ବାପାର ମା। ସେମିତି ଭାଇର ଭାଉଜ ବି ହେଇପାରେ, ଭଉଣୀ ବି ହେଇପାରେ ଇତ୍ୟାଦି। ତାପରେ ନିୟମ 2, ପ୍ରତ୍ୟେକ ପୁଂଲିଙ୍ଗ ଶବ୍ଦର ଶେଷରେ ଆ ପ୍ରତ୍ୟୟ ଯୋଗ କରାଯାଇ ସ୍ତ୍ରୀଲିଙ୍ଗ ଶବ୍ଦଟିକୁ ପରିଣତ କରାଯାଏ। ଯଥା ପ୍ରଥମରେ ପ୍ରଥମା। ତ ଏଇଠି ଏଇ ଯୋଉ ଶେଷରେ, ପୁଂଲିଙ୍ଗ ଶବ୍ଦର ଶେଷରେ, ଶେଷରେ ମାନେ ଏଇ ଯୋଉ ମରେ, ତା ମ ଅକ୍ଷରଟି ହଉଛି ଶେଷ, ସେଇଥିରେ କଣ ଲଗେଇବା? ଆ ପ୍ରତ୍ୟୟଟି ଯୋଗ କରିବା। ଆ ପ୍ରତ୍ୟୟ ଯୋଗ ହେଲେ କଣ ହବ? ପ୍ରଥମା। ବତ୍ସ, ବତ୍ସା, ସେଇଭଳି ହେବ। ତ ବର୍ତ୍ତମାନ ଆମେ ଜାଣିବା ନିୟମ 3। ପୁଂଲିଙ୍ଗ ଶବ୍ଦର ଶେଷ ଦୁଇଟି ବର୍ଣ୍ଣରେ ଇ ଓ ଆ ଯୋଗ ହୋଇ ସ୍ତ୍ରୀଲିଙ୍ଗ ହୁଏ। କଣ ଏଠି ଯେତେବେଳେ ଆ ପ୍ରତ୍ୟୟ ଯୋଗ ହଉଥିଲା, ଏଠି ଆଉ କଣ ଯୋଗ ହବ? ଶେଷ ଦୁଇଟି ବର୍ଣ୍ଣ, ଶେଷ ଦୁଇଟି ବର୍ଣ୍ଣରେ, ତାମାନେ ଏଠି ଆମେ ଏକ୍ଜାମ୍ପଲ ନେଇଛେ ଯେମିତି ବାଳକ, ଏଇ ଦିଟା ଶେଷ ଦିଟା ବର୍ଣ୍ଣ କଣ? ଳ ଆଉ କ। ଏଇ ଦୁଇଟିରେ କଣ ଯୋଗ ହବ? ଇ ଯୋଗ ହବ ପ୍ରଥମେ, ତାପରେ ଯୋଗ ହବ ଆ। ଓକେ, ଏଇ ଯୋଗ ହେଇକି କଣ ହବ? ସ୍ତ୍ରୀ ଲିଙ୍ଗରେ ପରିବର୍ତ୍ତନ ହବ। ଯଥା ବାଳକ, କେମିତି? ବାଳକ, ବାଳିକା, ଇ ଆଉ ଆ। କଣ ଳରେ ଇ ଯୋଗ ହେଲା, ଇ ଯୋଗ ହେଲେ କଣ ହବ? ବାଳି। ତାପରେ କରେ କଣ ଯୋଗ ହବ? ଆ ଯୋଗ ହବ। ତାହେଲେ ଆ ଯୋଗ ହେଲେ ବାଳକରୁ ବାଳିକା, ପାଠକରୁ ପାଠିକା। ଓକେ, ତ ବର୍ତ୍ତମାନ ଆମେ ଜାଣିବା ନିୟମ 4। ପୁଂଲିଙ୍ଗ ଶବ୍ଦର ଶେଷରେ ଦୀର୍ଘ ଇକାର ଏବଂ କୁଲିବାଡ଼ି ଦୀର୍ଘ ଇକାର ଯୋଗ କରାଯାଇ ସ୍ତ୍ରୀଲିଙ୍ଗ ଶବ୍ଦ କରାଯାଏ, ଯଥା ସୁନ୍ଦର, ସୁନ୍ଦରୀ। ତ ଏଇ ଦେଖ, ପୁଂଲିଙ୍ଗ ଶବ୍ଦଟି ସୁନ୍ଦର, ତାର ଶେଷ ଶବ୍ଦଟି ର, ରରେ କି କାର ଯୋଗ ହଉଛି? ଦୀର୍ଘ ଇକାର ଯୋଗ ହଉଛି। ସୁନ୍ଦର, ସୁନ୍ଦରୀ, କୁମାର, କୁମାରୀ ଇତ୍ୟାଦି। ତ ନିୟମ ବର୍ତ୍ତମାନ 5କୁ ଯିବା। ପୁଂଲିଙ୍ଗ ଶବ୍ଦର ଶେଷରେ ଆନି ଓ ଆଣି ପ୍ରତ୍ୟୟ ଯୋଗ କରାଯାଇ ଆମେ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରିବା, ଯଥା ଶିବ, ଶିବାନୀ। ଆନି ପ୍ରତ୍ୟୟ, ଶିବ ଯୁକ୍ତ ଆନି ଶିବାନୀ, ଇନ୍ଦ୍ର ଯୁକ୍ତ ଆଣି ଆଣି ଇନ୍ଦ୍ରାଣୀ ଇତ୍ୟାଦି। ନିୟମ 6ରେ ଜାଣିବା, ପୁଂଲିଙ୍ଗ ଶବ୍ଦରେ ଣି ଓ ଉଣି ପ୍ରତ୍ୟୟ ଯୋଗ କରି ସ୍ତ୍ରୀଲିଙ୍ଗ ଶବ୍ଦ କରାଯାଏ। କଣ ଯୋଗ କରିବା? ଣି ଆଉ ଉଣି ପ୍ରତ୍ୟୟ। ଯେମିତି ପାଟରାରେ ଣି ଯୋଗ କଲେ ପାଟରାଣୀ ହେଉଛି, ସେଇଭଳି ବାଘରେ ଉଣି ପ୍ରତ୍ୟୟ ଯୋଗ କରିବା ଯୋଗୁ କଣ ହେଉଛି? ବାଘୁଣୀ। ତ ବର୍ତ୍ତମାନ ଜାଣିବା ନିୟମ 7। ପୁଂଲିଙ୍ଗ ଶବ୍ଦରେ ଉଲ୍ଲି ପ୍ରତ୍ୟୟ ଯୋଗ କରି ସ୍ତ୍ରୀଲିଙ୍ଗ ଶବ୍ଦ କରାଯାଏ। କୋଉ ପ୍ରତ୍ୟୟ? ଉଲ୍ଲି ପ୍ରତ୍ୟୟ ଯୋଗ କରି। ଦେଖିବା କେମିତି। ବଗରେ ଆମେ ଉଲ୍ଲି ପ୍ରତ୍ୟୟ ଯୋଗ କଲେ ବଗୁଲି, ହଂସରେ ଉଲ୍ଲି ପ୍ରତ୍ୟୟ ଯୋଗ କଲେ ହଂସୁଲି ଇତ୍ୟାଦି। ତାପରେ ନିୟମ 8କୁ ଜାଣିବା। କେତେକ ପୁଂଲିଙ୍ଗ ଶବ୍ଦରେ ସାମାଜିକ ସମ୍ପର୍କ ଓ ବିଚାର ଦୃଷ୍ଟିରୁ ଭିନ୍ନ ଭିନ୍ନ ଅର୍ଥରେ ସ୍ତ୍ରୀଲିଙ୍ଗ ବ୍ୟବହାର କରାଯାଏ, ଯଥା ଆଚାର୍ଯ୍ୟ। ଯଦି ଆମେ ନବା ପୁଂଲିଙ୍ଗ ଶବ୍ଦ, ତାର ସ୍ତ୍ରୀଲିଙ୍ଗରେ ହଉଛି ଆଚାର୍ଯ୍ୟା, ଯିଏକି ପାଠ ପଢାନ୍ତି। ଆଚାର୍ଯ୍ୟଙ୍କର ସ୍ତ୍ରୀ କୁ ଯିଏ ତାକୁ ଆମେ କଣ କହୁଛେ? ଆଚାର୍ଯ୍ୟ ବୋଲିକି କୁହାହଉଛି। ସେଠି ଯିଏ ପାଠ ପଢାନ୍ତି ସେଇ ଅର୍ଥରେ। କିନ୍ତୁ ତାଙ୍କର ସ୍ତ୍ରୀ ଲିଙ୍ଗରେ ସେ ବ୍ୟବହାର ହଉଛି କଣ? ଆଚାର୍ଯ୍ୟାଣୀ, ଆଚାର୍ଯ୍ୟ, ଆଚାର୍ଯ୍ୟାଣୀ। ଓକେ, ତ ବର୍ତ୍ତମାନ ଆମେ ଜାଣିବା ଭାଇ। ଯିଏ ସ୍ତ୍ରୀଲିଙ୍ଗରେ ବ୍ୟବହାର ହଉଛି ଭାଇର ଭଉଣୀ, ତାର ବିପରୀତ ଅର୍ଥ, ଭାଇର ବିପରୀତ ଅର୍ଥ କଣ? ଭଉଣୀ, ଯାହାକୁ ଆମେ କହୁଛେ ରକ୍ତ ସମ୍ପର୍କ, ଗୋଟିଏ ମା ପେଟରୁ ଦୁଇଟି ପୁଅ ଆଉ ଝିଅ। ଓକେ, ତ ତାର ଭାଇର ତାର କଣ ହବ? ତାର ସ୍ତ୍ରୀକୁ କଣ ଆମେ କହିବା? ଭାଉଜ। ଓକେ, ତ ଯାହାକି ସ୍ତ୍ରୀଲିଙ୍ଗ ଅର୍ଥରେ ବ୍ୟବହାର ହଉଛି। ତ ଇଏ ବର୍ତ୍ତମାନ ଆସିବ ପୁଅ। ପୁଅ ହଉଛି ବିପରୀତ ଅର୍ଥରେ ବ୍ୟବହାର ହଉଛି ଝିଅ। ପୁଅ, ଝିଅ, କନ୍ୟା ସନ୍ତାନ ଯାହାକୁ ଆମେ କହୁଛେ, ତାଙ୍କ ପୁଅର ସ୍ତ୍ରୀକୁ ଆମେ କଣ କହିବା? ବୋହୂ, ଯିଏକି ସ୍ତ୍ରୀଲିଙ୍ଗର ଦୁଇ ହିସାବରେ ବ୍ୟବହାର କରାଯାଉଛି। ବର୍ତ୍ତମାନ ଆମେ ଜାଣିବା ନିୟମ 9। କେତେକ ପୁଂଲିଙ୍ଗ ଶବ୍ଦ ପୂର୍ବରୁ ଓ ପରେ ସ୍ତ୍ରୀଲିଙ୍ଗ ଶବ୍ଦ ଯୋଗ କରାଯାଏ। ପୁଂଲିଙ୍ଗ ଶବ୍ଦ ପୂର୍ବରୁ ଆଉ ପରେ ବ୍ୟବହାର କରାଯାଏ, ଯଥା କବି, ନାରୀ କବି, କର୍ମୀ, ନାରୀ କର୍ମୀ, ଛୁଆ, ଅଣ୍ଡିରା ଛୁଆ ଯାହାକି ପୁଂଲିଙ୍ଗ ଅର୍ଥରେ ବ୍ୟବହାର ହଉଛି, ମାଇ ଛୁଆ ଯାହାକି ସ୍ତ୍ରୀଲିଙ୍ଗ ଅର୍ଥରେ ବ୍ୟବହାର ହଉଛି। ଯାତ୍ରୀ, ପୁରୁଷ ଯାତ୍ରୀ ପୁଂଲିଙ୍ଗ ଅର୍ଥରେ ଆଉ ନାରୀ ଯାତ୍ରୀ ସ୍ତ୍ରୀଲିଙ୍ଗ ଅର୍ଥରେ ବ୍ୟବହାର କରାଯାଉଛି। ଜାଣିବା କିଛି ବ୍ୟତିକ୍ରମ, ଯୋଉ ବ୍ୟତିକ୍ରମରେ ସ୍ତ୍ରୀଲିଙ୍ଗ କେବେ ବି ହୁଏ ନାହିଁ। ସେଇ ଶବ୍ଦ ଗୁଡ଼ିକ ହେଲା ରାଷ୍ଟ୍ରପତି, ରାଜ୍ୟପାଳ, ଜିଲ୍ଲାପାଳ, ସଚିବ, ସଭାପତି। ଏଇ ସବୁ ଶବ୍ଦରେ କେବେ ବି ସ୍ତ୍ରୀଲିଙ୍ଗ ହୁଏ ନାହିଁ। ଓକେ, ତ ଆମେ ବର୍ତ୍ତମାନ ଜାଣିବା ପୁରୁଷ ଲିଙ୍ଗ। ପ୍ରଥମେ ଜାଣିଲେ, ତାପରେ ଆମେ ଜାଣିବା ପୁରୁଷ। ପୁରୁଷ କାହାକୁ କହନ୍ତି? ବ୍ୟକ୍ତି ବିଶେଷର ବିକଳ୍ପ ଭାବେ ବ୍ୟବହୃତ ସର୍ବନାମକୁ ଆମେ କଣ କହିବା? ପୁରୁଷ କହିବା। ଏହାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଏକରେ ପ୍ରଥମ ପୁରୁଷ, ଦୁଇରେ ଦ୍ୱିତୀୟ ପୁରୁଷ, ତିନିରେ ତୃତୀୟ ପୁରୁଷ। ସେ ପ୍ରଥମ ପୁରୁଷ କାହାକୁ କହନ୍ତି? ମୁଁ, ଯିଏ କହେ। ମୁଁ ବର୍ତ୍ତମାନ ପଢଉଛି, ଯିଏ କହୁଛି ମୁଁ ହଉଛି ପ୍ରଥମ ପୁରୁଷ ବା ନିଜେ ବକ୍ତା, ଯିଏ ବକ୍ତବ୍ୟ ଦେଉଛନ୍ତି। ଓକେ, ତ ଏହାର ସମ୍ବନ୍ଧ ପଦ ଯଥା ଆମ୍ଭେ, ଆମ୍ଭେ ମାନେ। ମୁଁଟା ଯେତେବେଳେ ପ୍ରଥମ ପୁରୁଷ ଏକ ବଚନ ବ୍ୟବହାର ହେଉଛି, ସେଠି ମୁଁ ବୋଲିକି ସିଙ୍ଗୁଲାର, ଯୋଉଟା କି ଏକ ବଚନ ଅର୍ଥରେ ବ୍ୟବହାର ହଉଛି। ଯେତେବେଳେ ବହୁ ବଚନ ଅର୍ଥରେ ବ୍ୟବହାର ହଉଛି, ମୁଁଟା ଆମେ ବା ଆମ୍ଭେ ମାନେ ବା ଆମେ ମାନେ। ଓକେ, ତ ବର୍ତ୍ତମାନ ଆମେ ଯିବା ଦ୍ୱିତୀୟ ପୁରୁଷକୁ। ତୁ, ବକ୍ତାର କଥାକୁ ଯିଏ ଶୁଣେ ବା ଶ୍ରୋତା। ମୁଁ କହୁଛି, ତୁମେ ମାନେ ସବୁ ଶୁଣୁଛ, ତୁମେ ହଉଛ ଏଇଠି ଦ୍ୱିତୀୟ ପୁରୁଷ। ଯଦି ସିଏ ଏକ ବଚନ ଅର୍ଥରେ ବ୍ୟବହାର ହେଲା, ତାହେଲେ ତୁ ବୋଲିକି କହୁଛେ। ଓକେ, ତ ଯେତେବେଳେ ସେଟା ବହୁବଚନ ଅର୍ଥରେ, ତାର ସମ୍ବନ୍ଧ ପଦ ଯେତେବେଳେ ବହୁବଚନ ଅର୍ଥରେ ବ୍ୟବହାର ହଉଛି, ତାକୁ ଆମେ କଣ କହୁଛେ? ତୁମେ, ତୁମେ ମାନେ ବା ତୁମ୍ଭେ ମାନେ ଆଉ ଆପଣ, ଯେଠି ଆମେ ଅଧିକା ସମ୍ମାନ ପଦ ଦେଇକି ସମ୍ମାନ ପଦ ୟୁଜ କରୁଛୁ, ଓକେ, ବ୍ୟବହାର କରୁଛୁ। ତାପରେ ଆମେ ଜାଣିବା ତୃତୀୟ ପୁରୁଷ। ବକ୍ତା ଓ ଶ୍ରୋତା ବ୍ୟତୀତ, ବକ୍ତା ଯେମାନେ କହୁଛନ୍ତି ଆଉ ଯେମାନେ ଶୁଣୁଛନ୍ତି, ତାଙ୍କୁ ବାଦ ଦେଇକି ବା ତାଙ୍କ ବ୍ୟତୀତ ଅନ୍ୟ ବ୍ୟକ୍ତି, ଯଥା ଯିଏ, କିଏ, ଯେଉଁମାନେ, ସେମାନେ ତଥା ନାମବାଚକ ବିଶେଷ୍ୟ ପଦ। ନାମବାଚକ ବିଶେଷ୍ୟ ପଦ ରାମ, ହରି, ଗୋପାଳ, ଶ୍ୟାମ, ସୀତା ଇତ୍ୟାଦି। ବର୍ତ୍ତମାନ ଆମେ ଜାଣିବା ବଚନ କାହାକୁ କୁହନ୍ତି। ଯାହା ଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଗଣନା କରାଯାଏ, ତାକୁ ଆମେ କଣ କହିବା? ବଚନ କହିବା। ଏହା କେତେ ଭାଗରେ ବିଭକ୍ତ? ଏହା ହେଉଛି ଦୁଇ ଭାଗରେ ବିଭକ୍ତ,
ଏକ ବଚନ,
ବହୁ ବଚନ। ଏକ ବଚନ କାହାକୁ କହନ୍ତି? ଯେଉଁ ପଦରୁ ବସ୍ତୁ ବା ପ୍ରାଣୀର ସଂଖ୍ୟା ଏକ ବୋଲିକି ଜଣାଯାଏ, ଯଥା ମୁଁ, ଗଛ, ନଦୀ, ଛାତ୍ରଟି। ତ ଏହାର ଲକ୍ଷଣ କଣ? ଆମେ କୋଉ ସବୁ ଲକ୍ଷଣ ଥିଲେ ଆମେ ଜାଣିବା ଏହା ଏକ ବଚନ ବୋଲିକି? ତ ଏ, ଟା, ଟି, ଟିଏ, ଗୋଟିଏ, ଖଣ୍ଡିକ ଆଦି, ଏଇ ସବୁ ଲକ୍ଷଣ ଯଦି ଗୋଟେ ବାକ୍ୟରେ ଥିବ, ତେବେ ସେଇଠୁ ଆମେ ଜାଣିବା ଯେ ଏହା ହେଉଛି ଏକ ବଚନ ବାକ୍ୟ। ଓକେ, ତ ଏଇ ଏକ ବଚନ ବାକ୍ୟ, ଏଇ ସବୁ ଜିନିଷଟା କଣ? ଏଇ ଯୋଉ ଲକ୍ଷଣ ଗୁଡ଼ିକ କଣ? ଏହା ହେଉଛି ସବୁ ସିମ୍ବଲ ବା ଚିହ୍ନ ବୋଲିକି କୁହାଯାଏ। କଣ କୁହାଯାଏ? ଚିହ୍ନ। ଏହି ଚିହ୍ନ ପୁଣି ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ଅଭିଯୋଜକ ଆଉ ଦ୍ୱିତୀୟଟି ହେଉଛି ସଂଯୋଜକ। ତ ଏଇ ଅଭିଯୋଜକ ଶବ୍ଦଟି ଯେତେବେଳେ ପୂର୍ବରୁ ଲାଗେ, ପ୍ରିଫିକ୍ସ ହିସାବରେ ବ୍ୟବହାର ହୁଏ, ପୂର୍ବରୁ ଲାଗେ କୋଉଟା? ଅଭିଯୋଜକ। ସଂଯୋଜକ ଶବ୍ଦର ପରେ ଲାଗେ। ଇଏ ଅଭିଯୋଜକ ଶବ୍ଦର ପୂର୍ବରୁ ଲାଗୁଥିଲା ବେଳେ ସଂଯୋଜକ ପଦଟି ଶବ୍ଦର ପରେ ଲାଗେ। ଆସ କେମିତି ଜାଣିବା? ଖଣ୍ଡିଏ ବହି, ବହି ପୂର୍ବରୁ ଲାଗୁଛି। ଏଇ ଖଣ୍ଡିଏ ଶବ୍ଦଟି, ଖଣ୍ଡିକ ବା ଖଣ୍ଡିଏ, ଏହା ହେଉଛି ଅଭିଯୋଜକ। ସଂଯୋଜକ ପିଲାଟି, ଏଇ ଟି ଶବ୍ଦଟି ହେଉଛି ଶବ୍ଦର ପରେ ଲାଗୁଛି, ଏହା ହେଉଛି ସଂଯୋଜକ, ଯାହାକି ଲକ୍ଷଣରେ ଟି ଅଛି। ତ ଏଇଭଳି ସବୁ ଲକ୍ଷଣ ଆମେ ଅଭିଯୋଜକ ଆଉ ସଂଯୋଜକ ଭାବରେ ବ୍ୟବହାର ହୋଇଥାଏ, ତାକୁ ଆମେ ଏଇ ଲକ୍ଷଣରୁ ଜାଣିପାରିବା। ବର୍ତ୍ତମାନ ଆମେ ଜାଣିବା ବହୁବଚନ କାହାକୁ କହନ୍ତି। ଯେଉଁ ପଦରୁ ବସ୍ତୁର ସଂଖ୍ୟା ଏକାଧିକ ବୋଲିକି ଆମେ ଜାଣିବା। ଏଠି ଏକ ହେଇଥିଲା ବେଳେ ଏଠି ଏକରୁ ଅଧିକ, ତାକୁ ଆମେ କହିବା ଏକାଧିକ। ଓକେ, ତ ଉଦାହରଣ କଣ? ମନୁଷ୍ୟ ମାନେ, ଆମ୍ବ ଗୁଡ଼ିକ, ଫୁଲ ଗୁଡ଼ିକ, ସେଉ ଗୁଡ଼ିକ। ତ ଏଇଥିରୁ ଆମେ ବହୁବଚନ ଜାଣିବା। ତାର ଲକ୍ଷଣ କଣ ଜାଣିବା? ଯେଉଁ ପଦ ଗୁଡ଼ିକରେ, ଯେଉଁ ପଦ ବାକ୍ୟରେ, ଯେମିତିକା ଏ, ମାନ, ମାନେ, ଗୁଡ଼ିକ, ଗୁଡ଼ାକ, ସମୂହ, ବର୍ଗ, ଗଣ, ଦଳ, ପଲ, ରାଜି ଆଦି ସଂଯୋଜକ ପଦ ଲାଗିଥାଏ। ସଂଯୋଜକ ମାନେ ଶବ୍ଦର ପରେ, ଏଇ ସବୁ ଲକ୍ଷଣ ଗୁଡ଼ିକ ଶବ୍ଦର ପରେ ଲାଗିଥାଏ, ସେଇଥିଲାଗି ଏଠି ସଂଯୋଜକ ପଦ ଲେଖାଯାଇଛି। ଯଥା ପର୍ବତ ଶ୍ରେଣୀ, ପର୍ବତ, ତାପରେ ଲାଗିଛି କଣ? ସଂଯୋଜକ ପଦ ଶ୍ରେଣୀ। ଗୋରୁ ପଲ, ବୃକ୍ଷ ରାଜି, ବନ୍ଧୁ ବର୍ଗ। ତ ଏଇ ପର୍ବତ ପାଖରେ ଆମେ ଶ୍ରେଣୀ ଲଗେଇଲେ ଏଇ ପଦଟି ଠିକ ହବ। ଓକେ, ତ ଏଇଥିଲାଗି ତାର ଏଟାକ ପୁରା କନଷ୍ଟାଣ୍ଟ ସେଇଭଳି ବ୍ୟବହାର କରାଯାଉଛି। ଓକେ, ତ ବର୍ତ୍ତମାନ ଆମେ ଜାଣିବା ତାର ଲକ୍ଷଣ 2। ଆର ଲକ୍ଷଣ କେତେ ଗୁଡ଼ିଏ ଅଛି? ଲକ୍ଷଣ 1 ଜାଣିଲେ, ବର୍ତ୍ତମାନ ଆମେ ଜାଣିବା ଲକ୍ଷଣ 2। ବହୁ, ବହୁତ, ଅନେକ, ଅଧିକାଂଶ, ଅଗଣିତ। ଓକେ, ତ ଏଇ ସବୁ ଶବ୍ଦ ଲାଗିଥିବା ଦରକାର। ଯଥା ବହୁ ରାଜା, ଅନେକ ଝିଅ, ଅଧିକାଂଶ ଶିକ୍ଷକ। ଆଚ୍ଛା, ତ ଆମେ ବର୍ତ୍ତମାନ ଏଠି ମୁଁ ଷ୍ଟାର ଚିହ୍ନ ଦେଇଛି, ଯାହାକି ଏଇ ସବୁ ଶବ୍ଦ ଗୁଡ଼ିକ ଲଗେଇଲେ ଭୁଲ ହେବ। କଣ ସେଇ ସବୁ? ବହୁତ ପକ୍ଷୀ ଦଳ। ତ ପକ୍ଷୀ ଦଳ ଇଏ ହଉଛି ବହୁ ବଚନ, ଅଲରେଡି ବହୁ ବଚନରେ ଅଛି।
ପୂର୍ବରୁ ପୁଣି ଯଦି ଆମେ ଲଗେଇବା ଅଭିଯୋଜକ ଭାବରେ ବହୁତ, ତାହେଲେ ଏଇଟା ଭୁଲ। ଓକେ, ତ ଦୁଇଟା ଅଲରେଡି ବହୁ ରାଜା, ସରି, ବହୁତ ପକ୍ଷୀ ଦଳ, ପକ୍ଷୀ ଦଳ, ପକ୍ଷୀ ପାଖରେ ଲାଗିଛି କଣ? ସଂଯୋଜକ ପଦ ଦଳ ଲାଗିଛି। ତା ପୂର୍ବରୁ ପୁଣି ଯଦି ଆମେ ଅଭିଯୋଜକ ଲଗେଇବା ବହୁତ, ତାହେଲେ ଇଏ ବି ବହୁ ବଚନ, ଇଏ ବି ବହୁ ବଚନ। ତାହେଲେ ଦୁଇଟା ବହୁ ବଚନ ଗୋଟିଏ ଶବ୍ଦରେ ଲାଗିପାରିବ ନାହିଁ। ଓକେ, ତ ସେଇଥିଲାଗି ମୁଁ ଆକୁ ଷ୍ଟାର ଚିହ୍ନ ଦେଇକି ଲେଖିଛି, ତୁମେ ଏହାକୁ ଭଲ ଭାବରେ ଲକ୍ଷ୍ୟ କରିବ। ଅଗଣିତ ତାରକା ପୁଞ୍ଜ, ତ ତାରକା ପାଖରେ ପୁଞ୍ଜ ଲାଗିଛି, ତ ଏଇ ପୁଞ୍ଜ ଶବ୍ଦଟି ଅଲରେଡି ବହୁ ବଚନ। ତ ତା ପୂର୍ବରୁ ପୁଣି ଅଗଣିତ ଆମେ ଲଗେଇଲେ ଇଏ ଆଉ ଗୋଟିଏ ବହୁ ବଚନ ହବ, ତ ଏହା ହେଉଛି ଭୁଲ। ଓକେ, ବର୍ତ୍ତମାନ ଆମେ ଜାଣିବା ଲକ୍ଷଣ 3। ଲକ୍ଷଣ 3 କଣ? ସଂଖ୍ୟାବାଚକ ଶବ୍ଦ ବା ସଂଖ୍ୟାବାଚକ ଚିହ୍ନ। ସଂଖ୍ୟାବାଚକ ଚିହ୍ନ କଣ? ତିନି ମୁଣ୍ଡ। କେତେଟା ମୁଣ୍ଡ? ତିନୋଟି ମୁଣ୍ଡ। ପାଞ୍ଚ ଇନ୍ଦ୍ରିୟ, ଆମର ସବୁ ଇନ୍ଦ୍ରିୟ ଅଛି, ସେଇ ଯୋଉ ଇନ୍ଦ୍ରିୟକୁ ଆମେ ପାଞ୍ଚ ଇନ୍ଦ୍ରିୟ, ଇନ୍ଦ୍ରିୟ ପୂର୍ବରୁ ଆମେ ସଂଖ୍ୟାବାଚକ ଶବ୍ଦ ଲଗେଇବା। ମୁଣ୍ଡ ପୂର୍ବରୁ ସଂଖ୍ୟାବାଚକ ଶବ୍ଦ ଲଗେଇବା। ପୁରୁଷ ପୂର୍ବରୁ ସଂଖ୍ୟାବାଚକ ଦୁଇ ବୋଲିକି ସଂଖ୍ୟାବାଚକ ପଦ ଲଗେଇବା। ଓକେ, ତ ବର୍ତ୍ତମାନ ଆମେ ଜାଣିବା ଲକ୍ଷଣ ହଉଛି 4। ଏକବଚନ ଶବ୍ଦକୁ ବାରମ୍ବାର ବ୍ୟବହାର କରାଗଲେ ବା ବାରମ୍ବାର ଦୋହରାଇଲେ, ରିପିଟ କରିବା ଯୋଉଟାକି, ତାକୁ ଆମେ କଣ କହିବା? ବହୁବଚନ ବୁଝାଏ। ଓକେ, ଯଥା ଦେଶ ଦେଶ, ଘର ଘର, ପଲ ପଲ। ତ ଏଇଭଳିଆ ଶବ୍ଦ ଗୁଡ଼ିକ ଯଦି ବାରମ୍ବାର ବ୍ୟବହାର ହୁଏ ବା ତାକୁ କୁହାଯାଏ କଣ? ଦ୍ୱିତ୍ୱ ବ୍ୟବହାର, ଦ୍ୱିତ୍ୱ ବ୍ୟବହାର ଯୋଉଟା କି କୁହାଯାଉଛି। ଓକେ, ତ ସେଭଳି ଯଦି ବ୍ୟବହାର କରାଗଲା, ତାହେଲେ ଆମେ ସେଇ ସବୁ ଜାଣିବା ସେ ସବୁ ଶବ୍ଦ ଗୁଡ଼ିକ ବହୁବଚନ ଶବ୍ଦ। ଓକେ, ତ ବର୍ତ୍ତମାନ ଆମେ ଜାଣିବା ଲକ୍ଷଣ 5। ଚିରନ୍ତନ ସତ୍ୟକୁ ବୁଝାଉଥିବା ଶବ୍ଦ ଗୁଡ଼ିକ ଥିଲେ ହେଲା। ଚିରନ୍ତନ ସତ୍ୟ କଣ? ଶିଶୁ ନିଷ୍ପାପ। ଶିଶୁ ହେଉଛନ୍ତି ନିଷ୍ପାପ, ଯାହା ମନରେ କୌଣସି ପାପର ଭାବନା ନଥାଏ, ହେଲା, ସେମାନଙ୍କୁ ସେଇଥିଲାଗି କୁହାହଉଛି ନିଷ୍ପାପ। ଓକେ, ମଣିଷ ସ୍ନେହଶୀଳ। ଆମେ ଯୋଉ ହ୍ୟୁମାନ ବିଙ୍ଗ ବା ଆମେ ସବୁ ମାନବ ଜାତି ମଣିଷ, ଆମ ଭିତରେ କଣ ଅଛି? ସ୍ନେହ, ପ୍ରେମ, ଶ୍ରଦ୍ଧା, ମମତା, ଏଇ ସବୁ ଯୋଉ କରୁଣା ଭାବ, ଏଇ ସବୁ ଭାବର ଆମେ ହଉଛି ଅଧିକାରୀ। ସେଇଥିଲାଗି କୁହାହଉଛି ମଣିଷ ସ୍ନେହଶୀଳ। ଏଇ ଯୋଉ ଚିରନ୍ତନ ସତ୍ୟ, ଏଇ ସତ୍ୟକୁ କେହି ବାଦ ଦେଇପାରିବ ନାହିଁ ବା କାଟି ପାରିବ ନାହିଁ ବା ତାକୁ ଭୁଲ ପ୍ରମାଣିତ କରିପାରିବ ନାହିଁ। ତ ଏଇ ଶବ୍ଦ ଯଦି ଥିବ ଗୋଟିଏ ପଦରେ, ତାକୁ ଆମେ ବହୁ ବଚନ ବୋଲିକି ବ୍ୟବହାର ବା ଜାଣିପାରିବା। ତାପରେ ଲକ୍ଷଣ ହଉଛି 6। କେତେକ କ୍ଷେତ୍ରରେ କ୍ରିୟାପଦ ଅନୁସାରେ ବହୁବଚନ ହୋଇଥାଏ। ଯେଉଁ ପଦରେ କ୍ରିୟାପଦ ଦେଖିବ ବହୁବଚନ, ସେଇ ବହୁବଚନ ଯଦି ଥିବ, କ୍ରିୟାପଦ ଅନୁସାରେ ଆମେ ଜାଣିବା ସେ ହେଉଛି ବହୁବଚନାନ୍ତ ଶବ୍ଦ। ତ ପିଲା ପରୀକ୍ଷା ଦେଲେ, ପିଲାଟି ପରୀକ୍ଷା ଦେଲା ଯଦି ହବ, ତାହେଲେ ହଉଛି ସେ ଏକ ବଚନ। ଯଦି ଦେଲେ ହେଲା, ତାହେଲେ ସେଠି ବହୁ ବଚନକୁ ବୁଝାଉଛି। ବର୍ତ୍ତମାନ ଗାଈଟି ଚରୁଛି, ତାହେଲେ ଗୋଟିଏ ଗାଈ ସେଠି ଚରୁଛି। ଗାଈ ଚରୁଛନ୍ତି ଯଦି ମାନେ ନ ଲଗେଇବି, ଖାଲି ଗାଈ ଚରୁଛନ୍ତି ବୋଲିକି କୁହାଯିବ, ତାହେଲେ ଆମେ ସେଇଠୁ ଜାଣିବା ଇଏ ହଉଛି ବହୁ ବଚନାନ୍ତ ଶବ୍ଦ। ଚରୁଛନ୍ତି ଇଏ ହଉଛି କ୍ରିୟାପଦ, ଏଠି ଦେଲେ ହଉଛି କ୍ରିୟାପଦ। ତ ଏଇ କ୍ରିୟାପଦ ଥିଲେ ଆମେ ସେଇଠୁ ବହୁ ବଚନ ବୋଲିକି ପଦଟି ଜାଣିବା। ତ ଆସ କିଛି ନିୟମ ଜାଣିବା, ହେଲା କି? ମନେ ରଖିବା, ସମସ୍ତ ଭାଇ ଭଉଣୀ ମାନେ, ହେଲା। ଏଇ ପୂର୍ବରୁ ବି ମୁଁ ସେଇ ଜିନିଷ ବୁଝେଇଥିଲି, ଏଠି ଆଉ ଥରେ ବୁଝଉଛି। ଭାଇ ଭଉଣୀ ମାନେ ଇଏ ହଉଛି ବହୁ ବଚନ। ତା ପୂର୍ବରୁ ଆମେ ସମସ୍ତ ଲଗେଇଲେ ସମସ୍ତ ଭାଇ ଭଉଣୀ କହିବା ଅଥବା ଭାଇ ଭଉଣୀ ମାନେ କହିବା। ତ ଏଠି ଆମେ ହଉଛୁ ଅଭିଯୋଜକ ଆଉ ମାନେ ହଉଛି ସଂଯୋଜକ ପଦ ଗୋଟିଏ ପଦରେ ଦିଥର ବ୍ୟବହାର କରିବା ଭୁଲ ହେଉଛି। 5 ତଳା ସୁନା, 3 ବୋଝ ବାଲି। ତ ଏହା ହଉଛି ତାକୁ ଆମେ ସଂଖ୍ୟାବାଚକ ପଦରେ ଆମେ ବ୍ୟବହାର କରିପାରିବା। ସଂଖ୍ୟାବାଚକ ଯୋଉ ତାର ଲକ୍ଷଣ ଅଛି, ସେଇଭଳିଆ ବ୍ୟବହାର କରିପାରିବା। 5 ତଳା ସୁନା, 3 ବୋଝ ବାଲି। ଓକେ, ରକ୍ତ, ଜଳ, ବାୟୁ, କ୍ଷୀର ଶବ୍ଦ ଗୁଡ଼ିକ ବହୁ ବଚନାନ୍ତ। ସେ ପୂର୍ବରୁ ବହୁ ବଚନ। ଯେମିତି ଆମେ ଜଳକୁ ଗୋଟେ ଜଳ, ଦିଟା ଜଳ, ତିନିଟା ଜଳ ଏମିତି କହିପାରିବା ନାହିଁ। ହୁଏତ ଆମେ ତାକୁ ବକେଟରେ ରଖିବା ବା ବାଲ୍ଟିରେ ରଖିବା ବା ବୋଟଲରେ ତାକୁ ଆମେ ରଖିବା। ଓକେ, 3 ବାଲ୍ଟି ଜଳ ବା 3 ବୋଟଲ ଜଳ ହେଲା। ତାପରେ ରକ୍ତ, 2 ପ୍ୟାକେଟ ରକ୍ତ, 3 ପ୍ୟାକେଟ ରକ୍ତ ବା 4 ପ୍ୟାକେଟ ରକ୍ତ, ତାକୁ ରକ୍ତର ପ୍ୟାକେଟ ଆକାରରେ ବ୍ୟବହାର କରାଯାଏ। ବାୟୁ, ଆମେ ଯେମିତିକା ସିଲିଣ୍ଡର ଘରେ ଘରେ ସବୁ ବ୍ୟବହାର କରାହଉଛି ରନ୍ଧନ ଭାବରେ, ରନ୍ଧନ ଗ୍ୟାସ, ସେଇ ରନ୍ଧନ ଗ୍ୟାସ ସିଲିଣ୍ଡରକୁ ଆମେ ଯେମିତି ତାକୁ ସଂକୁଚିତ ଭାବରେ କରିକି ରଖାଯାଇଛି ସିଲିଣ୍ଡର ଭିତରେ, ତାକୁ ଆମେ ବାୟୁଟାକ ସଂକୁଚିତ ଭାବରେ ସିଲିଣ୍ଡର, 3 ସିଲିଣ୍ଡର, 4 ସିଲିଣ୍ଡର, ଗୋଟିଏ ସିଲିଣ୍ଡର ବ୍ୟବହାର କରିପାରିବା। କ୍ଷୀରକୁ ସେମିତି ଆମେ ବୋଟଲରେ ବ୍ୟବହାର କରିବା ବା ତାକୁ ପ୍ୟାକେଟ ଆକାରରେ ବ୍ୟବହାର କରିପାରିବା। ଓକେ, ତ ଇଏ ସବୁ ହେଉଛି ବହୁ ବଚନାନ୍ତ ଶବ୍ଦ। ତ ଆଜି ମୋର ପାଠଟି ସରିଲା। ଯଦି ମୋର ଏଇ ପାଠଟି ଭଲ ଲାଗିଥାଏ, ତାକୁ ଲାଇକ୍ ଆଉ କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକ। ପୁଣି ଦେଖାହବ ଆମର ନେକ୍ସଟ ଭିଡିଓରେ। ଧନ୍ୟବାଦ।